ଫାଇନାଲି ଗାଇସ୍, ମୁଁ ସୁନାବେଡ଼ାର ହରିଣ ପାର୍କରେ ଆସିଲି। ଦେଖନ୍ତୁ ଗାଇସ୍, ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି। ଦେଖନ୍ତୁ ହରିଣ ମାନେ ଭାଇ, ଏଠି ପୁରା ଗ୍ରୁପ୍ ଗ୍ରୁପ୍ ଏଇଟା ଅଛନ୍ତି। ଦେଖନ୍ତୁ ଗାଇସ୍, ମୋତେ ବିଲିଭ୍ ହେଉନି। ଦେଖନ୍ତୁ, ଏ ମୋ ସାମ୍ନାରେ ଭାଇ ହରିଣ ଅଛି। ହରିଣ ନାଇଁ, ପୁରା ହରିଣ ଖାନଦାନ ଅଛି। ଦେଖନ୍ତୁ, ପୁରା ହରିଣ ଗ୍ରୁପ୍ ଅଛି। ହ୍ୟାଲୋ ଗାଇସ୍, ମୁଁ ହେଉଛି ଯଶମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ଆଉ ଗାଇସ୍, ମୁଁ ଏବେ ଅଛି ସୁନାବେଡ଼ା ଗୋଟେ ଘାଟଗୁଡ଼ା ପାଖରେ। ଦେଖନ୍ତୁ, ଏଠି ନଦୀରେ ବୁଲିବା ପାଇଁ ଆସିଲି ଲାଷ୍ଟ ବ୍ଲଗ୍ରେ। ଆଉ ଲାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ଯାଇଥିଲି ସେ ପାଖରେ, ଦେଖନ୍ତୁ, ସେଠି ବହୁତ ନଦୀ ଅଛି, ଏପଟେ ବି ନଦୀ ଅଛି, ବଟ୍ ସେ ପାଖରେ ଅଛି ଦେଖନ୍ତୁ। ଆଉ ଗାଇସ୍, ଏଇଟା ଖରା ସିଜନ୍, ସେଥିପାଇଁ ନଦୀ ବହୁତ ଛୋଟ ହେଇଛି। ଆଉ ଖରା ସିଜନରେ ପୁରା ଫୁଲ୍ ଫୁଲ୍ ପାଣି ଥିବ। ଦେଖନ୍ତୁ, ଏ ରାସ୍ତା ବି ଦେଖାଯିବ ନାହିଁ। First of all last vlog ଦେଖନ୍ତୁ ପ୍ଲିଜ୍। ଆଉ ଲାଷ୍ଟ ବ୍ଲଗ୍ରେ ଆସିଛି, ସେଟା ସବୁ ଏକ୍ସପ୍ଲୋର କରୁଛି, ମସ୍ତ ଭୁଲିଯିବି। ଆଉ ଗାଇସ୍, ଏବେ ମୁଁ ଯାଉଛି ସୁନାବେଡ଼ାର ଡିଅର୍ ପାର୍କରେ। ସୁନାବେଡ଼ା ଦେଖନ୍ତୁ, ଏତେ ପାଖରେ ହରିଣ ପାର୍କ ଅଛି, ବଟ୍ ମୁଁ 5 ବର୍ଷରେ ଯାଇନାହିଁ, ବହୁତ ବର୍ଷ ହେଲା। ତ ଚାଲ ଯିବା, ବୁଲିବା। ଆଉ ବହୁତ ବୁଲି ଯିବା ପାଇଁ ଇଚ୍ଛା ବି ଥିଲା। ତ ବାକି ଦେଖନ୍ତୁ, ଏଠିର ଭ୍ୟୁ ବହୁତ ବଢ଼ିଆ ଅଛି, ଆଉ ଆଜିର ୱେଦର ବି। ତ ମସ୍ତ ବୁଲିକି ଆସିଲେ। ଆଉ ଫାଇନାଲି ଗାଇସ୍, ମୁଁ ସୁନାବେଡ଼ାର ହରିଣ ପାର୍କରେ ଆସିଲି। ଦେଖନ୍ତୁ, ଏଟା ହେଉଛି ହରିଣ ମାନେ। ଗାଇସ୍, ଫାଇନାଲି ଦେଖନ୍ତୁ, ସୁନାବେଡ଼ାର ହରିଣ ପାର୍କରେ ଆସିଛି। ଆଉ ମୋ ସାମ୍ନାରେ ଅଛି ଗାଇସ୍ ବହୁତ ସାରା, ଦେଖନ୍ତୁ ହରିଣ ମାନେ। ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ବହୁତ ସାରା ହରିଣ ମାନେ। ଆଉ ଏପଟେ ବି ଅଛନ୍ତି, ଦେଖନ୍ତୁ ଏଠି ଏପଟେ। ଗାଇସ୍, ଫାର୍ଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି। ଦେଖନ୍ତୁ ହରିଣ ମାନେ ଭାଇ, ଏଠି ପୁରା ଗ୍ରୁପ୍ ଗ୍ରୁପ୍ ଏଇଟା ଅଛନ୍ତି। ଦେଖନ୍ତୁ ଗାଇସ୍, ମୋତେ ଏମିତି ଫିଲ୍ ହେଉଛି ନା, ମାନେ ଯାଇକି ଧରିବା ପାଇଁ ଭାଇ, ଏମିତି ଫିଲ୍ ହେଉଛି ଭାଇ। ମୋ ପୁରା ପାଖରେ ଅଛନ୍ତି, ଦେଖନ୍ତୁ ହରିଣ ମାନେ, ପୁରା ଏଠି ହିଁ ପୁରା ପାଖରେ ଭାଇ। ଏଠି ଦେଖନ୍ତୁ ଗାଇସ୍, ଘାସ ଖାଉଛନ୍ତି ବୋଧେ। ଗାଇସ୍, ଦେଖନ୍ତୁ, ପୁରା ପାଖରେ ଅଛନ୍ତି ଏମାନେ। ଗାଇସ୍, ଦେଖନ୍ତୁ, ମୋତେ ହିଁ ହରିଣ ମାନେ ଦେଖୁଛନ୍ତି ଭାଇ। ଏଠି ଦେଖନ୍ତୁ, ଏଠି ବି ବହୁତ ସାରା ଅଛି। ଆଉ ଏ ସାଇଡ଼୍ ତ ବହୁତ ବଡ଼ ବଡ଼ ଅଛି, ଏଇଟା ବାକି ସବୁ ଛୋଟ ସାଇଜ୍ ଯାକ। ଏପଟେ ବହୁତ ବଡ଼ ବଡ଼ ଅଛି ଭାଇ। ଗାଇସ୍, ମୋତେ ବିଲିଭ୍ ହେଉନି। ଦେଖନ୍ତୁ, ଏ ମୋ ସାମ୍ନାରେ ଭାଇ ହରିଣ ଅଛି। ହରିଣ ନାଇଁ, ପୁରା ହରିଣ ଖାନଦାନ ଅଛି। ଦେଖନ୍ତୁ, ପୁରା ହରିଣ ଗ୍ରୁପ୍ ଅଛି। ମୋତେ ଯାଇକି ଧରିବା ପାଇଁ ଇଚ୍ଛା ହେଉଛି ଭାଇ। ଏତେ କ୍ୟୁଟ୍ ଦେଖାଯାଉଛନ୍ତି ନା ଭାଇ, ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ ଯାକ ଭାଇ। ଛୋଟ ସାଇଜ୍ ବି ଅଛି, ବଡ଼ ସାଇଜ୍ ବି ଅଛି। ଆଉ ଦେଖନ୍ତୁ, ଏଇଟା ସିଂହ ବାଲା ବି ଅଛି ଭାଇ। ଏତେ ଏତେ ସାରା ଦେଖନ୍ତୁ। ମୋ ଆଙ୍କଠୁ ଓନ୍ଲି 20 ମିଟର ଦୂର ଅଛି ଭାଇ, ଏତେ ଡିଷ୍ଟାନ୍ସ। ଦେଖନ୍ତୁ, ପୁରା ପାଖରେ ହିଁ ମୋ ସାମ୍ନାରେ ପୁରା ହରିଣର ଖାନଦାନ। ବଟ୍ ଆଙ୍କମାନଙ୍କୁ ଠିକ୍ସେ ଖାଇବା ପାଇଁ ବନ୍ଦୋବସ୍ତ ହେଉନି ବୋଧେ। ଦେଖନ୍ତୁ, ପୁରା ଶୁଖି ଯାଉଛନ୍ତି, କିଛି ଖାଇବାର ତ ନାହିଁ। ଆଉ ଦେଖନ୍ତୁ, ସେପଟେ ତ ଖାଉଛନ୍ତି, ଖାଇବାଟା ଖାଉଛନ୍ତି, ଶୋଇବାଟା ଶୋଇଛନ୍ତି। ଆଉ ଗାଇସ୍, ଏମାନେ ଯଶମନ ଜାନି ବ୍ଲଗରକୁ ଦେଖୁଛନ୍ତି ଭାଇ, ମୋତେ ଦେଖୁଛନ୍ତି। ଦେଖନ୍ତୁ, ଏତେ କ୍ୟୁଟ୍ କ୍ୟୁଟ୍ ଅଛନ୍ତି ଭାଇ। ୱାଓ ଗାଇସ୍, ଏଇଟା ମୋର ସେକେଣ୍ଡ ଟାଇମ୍। ଏଇଟା ମୁଁ ଲାଷ୍ଟ ଟାଇମ୍ ଆସିଲି ମୋ ଡାଡ଼ିଙ୍କ ସହିତ, ଏଇଟା ଏଥର ମୁଁ ଜଣେ ହିଁ ଆସିଛି। I think ମୋ ହିସାବରେ ଲାଗୁଛି 100 ପ୍ଲସ୍ ତ ଥିବେ ହିଁ। ଆଉ ଏଠି ମୋତେ ଦେଖୁଛନ୍ତି। ଏ ଡରନି ଗାଇସ୍, ମୁଁ କିଛି କରିବିନି, ଡରନି। ହ୍ୟାଲୋ ହରିଣ ମାନେ, କେମିତି ଅଛ ସମସ୍ତେ? ଗାଇସ୍, ସମସ୍ତେ ଦେଖୁଛନ୍ତି ସବୁ। ଦେଖ, ଏତେ କ୍ୟୁଟ୍ କ୍ୟୁଟ୍ ହରିଣ ମାନେ ମୋତେ ଦେଖୁଛନ୍ତି ଭାଇ। ଦେଖନ୍ତୁ, ସ୍ପେଶାଲି ମୁଁ ଆଙ୍କୁ ଦେଖିବା ପାଇଁ ଆସିଛି, ଆଉ ଏମାନେ ମୋତେ ଦେଖୁଛନ୍ତି। ଗାଇସ୍, ମୋତେ ଏଠୁ ଯିବା ପାଇଁ ଇଚ୍ଛା ହେଉନି ହରିଣମାନଙ୍କୁ ଦେଖିକି। ଆଉ ମୁଁ ଗାଇସ୍ ଠିକ୍ସେ ପାଟି ବି କରୁନି, ଟିକେ ଲାଉଡ଼ଲି ମାନେ ଧୀରେ ଟିକେ କହୁଛି, because ହରିଣମାନେ ପଳାଇଯିବେ ସେଥିପାଇଁ। ବଟ୍ ପୁରା ମୋ ପାଖରେ ଅଛନ୍ତି ଏଠି। ଆଉ ସେପଟେ ବି ସେ ସାଇଡ଼୍ ବହୁତ ଛୋଟ ଛୋଟ ଅଛନ୍ତି, ଏପଟେ ବହୁତ ବଡ଼ ବଡ଼ ଦେଖନ୍ତୁ। ଆଉ ଆଗକୁ ତ ପୁରା ସିଂହ ଅଛି ଭାଇ, ଏଠି ପୁରା ସିଂହ ଅଛି ଦେଖନ୍ତୁ। ଯେଉଁମାନେ ବି ହରିଣ ପାର୍କରେ ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ସୁନାବେଡ଼ାରେ ବହୁତ ବଡ଼ ଜାଗାଟା। ମୁଁ ସେତେବେଳେ ଆସିଲେ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାମ୍ନାରେ ହିଁ ହରିଣ ପାର୍କ ଅଛି। ଆପଣମାନେ ଗୁଗଲ୍ ମ୍ୟାପ୍ ବି କରିପାରନ୍ତି। ଏଠି ପୁରା ଖାନଦାନ ଅଛି ଭାଇ, ହରିଣ ଖାନଦାନ ପୁରା ଫ୍ୟାମିଲି ଭାଇ। ମୋ ସାମ୍ନାରେ ହିଁ ଘାସ ଖାଉଛି ଦେଖନ୍ତୁ। ଏତେ ସିଂହ ଅଛି ଭାଇ, ବଡ଼ ବଡ଼ଟା ଭାଇ। ଆଉ ଏପଟେ ପୁରା ଦେଖନ୍ତୁ, ପୁରା ଖାନଦାନ। ସେପଟେ ବି ବହୁତ ଅଛନ୍ତି। ଦେଖ, ପୁରା ମୋ ପାଖରେ ଅଛି ଭାଇ, ଏତେ ପୁରା ପାଖରେ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଗୋଟେ ହରିଣ ମୋ ପାଖରେ ଅଛି, ଏତେ ପାଖରେ ହରିଣ ତ ବହୁତ ଦେଖିଛି, ଟିଭିରେ ଦେଖିଛି, ଡିସ୍କଭରିରେ ଦେଖିଛି, ବଟ୍ ରିଏଲ୍ ମୋ ଆଖି ସାମ୍ନାରେ, ସେଟା ବି 20 ମିଟର ଦୂର, ଏତେ ପାଖରେ। ଏଠି ଦେଖନ୍ତୁ, ମୁଁ ବାଇକ୍ ଏଠି ଛିଡ଼ା କରିଦେଇଥିଲି। ଏବେ ଯିବାର ଅଛି ମୋତେ ସେମିଲିଗୁଡ଼ା। ତ ମୋର ଦେଖନ୍ତୁ, ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଆମେ ଗାଁରୁ ଆସିଥିଲୁ ସେମିଲିଗୁଡ଼ା, because Jyoti tuition କରୁଛି, ତ ତାକୁ ଟ୍ୟୁସନ୍ ଛାଡ଼ି ଦେଇକି ମୁଁ ଆସିଲି ସୁନାବେଡ଼ା। ଏଠି ମସ୍ତ ଭାଇ ହରିଣମାନଙ୍କୁ ଦେଖିଲି, ପୁରା ହରିଣ ଖାନଦାନକୁ ଦେଖିଲି, ମସ୍ତ ବୁଲିଲି, ବ୍ଲଗ୍ ବି ବନାଇଲି। ଏବେ ଟ୍ୟୁସନ୍ ଛୁଟି ଟାଇମ୍ ବି ହେଇନାହିଁ, ବଟ୍ ଯିବା ଚାଲ। ତ କ'ଣ ହେଲେ କରୁଥିବା, ମୋତେ ବହୁତ ଏଡ଼ିଟିଂ କାମ କରିବାର ଅଛି। ଆଉ ଆଜି ଏ ବାଇକ୍ ମଧ୍ୟ ବହୁତ ସାଥ ଦେଇଛି, ଦେଖନ୍ତୁ। ତ ବାଏ ବାଏ ହରିଣ ମାନେ, ନେକ୍ସଟ ଟାଇମ୍ ପକ୍କା ଆସିବି ମୋ ଭାଇ ସହିତ। ମୁଁ ଆସିଲି ଜ୍ୟୋତିର ଟ୍ୟୁସନ୍ରେ, ବଟ୍ ଏବେ ବି ଟ୍ୟୁସନ୍ ଛୁଟି ହେଇନି ଭାଇ, ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି। ଏଠି ଏବେ ପିଲାମାନେ ବାହାରୁଛନ୍ତି, ତାପରେ ଡାଇରେକ୍ଟ ଏବେ ଗାଁରେ ହିଁ। ବଟ୍ ଗାଇସ୍, ସେମିଲିଗୁଡ଼ା ଖତରନାକ ଖରା ଅଛି ୟାର। ଆଉ ଏଠି ଛୁଟି ହେଲାଣି, ପିଲାମାନେ ବାହାରୁଛନ୍ତି। ଏବେ କୋଉଠି ଯିବାର? କୋଉଠି ଯିବାର? ଘର ବୋଲେ ଏଠି ବୋଲେ ଏଠି ନା ସେଠି? ତୁ ବି ଯା। ଯା, ତୁ ବି ଯା। ଆଗ ପଟେ ଫଟୋଟା ଆଇବି। ସେଟା ଏପଟେ ଦେଖ, ହଁ। ଏବେ ଆମେ ଆସିଲୁ ଆମ ଭାଇ ଘରେ। ତ ଦେଖନ୍ତୁ, ଏଠି ବହୁତ ଗୁଡ଼େ ଗାଈ ଅଛି। ହେ, ହ୍ୟାଲୋ, ହ୍ୟାଲୋ। ଆରେ, ନୋ ରିପ୍ଲାଏ। ଠିକ୍ ଅଛି। ଏ, ବେଶୀ ଲେଟ୍ ନାହିଁ, ହଁ। ବାଣିଜେ, ବାଣିଜେ, ଘରେ କିଏ ନାହାନ୍ତି କି? ମାମୁଁ ନାହାନ୍ତି? ସରି, ଭାଇନା ମାନେ? ପୁରା ଘର ଖାଲି। ବାବା ମାନେ ନାହାନ୍ତି? ଏବେ ଆମେ ଆଣ୍ଟି ଘରେ ଆସିଲୁ। ତ ଗାଇସ୍, ଏଠି ଦେଖନ୍ତୁ, ଏଠି ବାଇକ୍ ଛିଡ଼ା କରିଛି। ଆଉ ଏବେ ଆମେ ଯାଉଛୁ ଗାଁରେ, ଦେଖନ୍ତୁ।